ନମୋ ନମଃ। ତାଣ୍ଡବ ନୃତ୍ୟରେ ରତ ଶିବ ଶଙ୍କର, ଖଟ୍ୱାଙ୍ଗ ଧାରଣ ବୃଷବାହନ। ଶମ୍ଭୁରି ପଶୁପତି ଚନ୍ଦ୍ରଶେଖର, ଗଙ୍ଗା ବହନ୍ତେ ଶିରେ ନାମ ଗଙ୍ଗାଧର। ଅନ୍ଧକାସୁର କୁମାରୀ ନାମ ଅନ୍ଧକାରୀ, ତ୍ରିପୁରାସୁର କୁମାରୀ ନାମ ତ୍ରିପୁରାରୀ। ଜଗସାଥୀ ଜଗାସନେ ସୁଧି ମରଣ, ତାଣ୍ଡବ ନୃତ୍ୟରେ ରତ ଶିବ ଶଙ୍କର। ଜପ କରୁଥିଲି ଦିନେ କୈଳାସ ପୁରା, ଭୟ ଦେଖାଇଲା ଜଳନ୍ଧର ସଙ୍ଗୀ ହେଲି ଯୁଦ୍ଧରେ ନାରାୟଣ ସ୍ମରିବାରେ। ପ୍ରଭୁ ରଚିଲେ ମାୟା ଫନ୍ଦେ ପକାଇ ଯାୟା। ବଧିଲି ଅତି ସହଜେ ମୁଁ ଜଳନ୍ଧର, ତାଣ୍ଡବ ନୃତ୍ୟରେ ରତ ଶିବ ଶଙ୍କର। କେଡ଼େ ଶୋଭା ବର୍ଣ୍ଣବି ସେ ଏକାମ୍ର କାନନ, ଅର୍ଦ୍ଧାଙ୍ଗ ପାର୍ବତୀ ସଙ୍ଗେ ନାହାନ୍ତି କି ଜାଣ। ମଳୟ ପବନ ବାଜି ଉଲୁସଇ ମନ, ସେ ଯେବେ ପାଶେ ଥାନ୍ତେ କରିଥାନ୍ତି ଆଲିଙ୍ଗନ। ବଡ଼ ବିଡ଼ମ୍ବନାର ବିଷୟ, ପ୍ରାଣପ୍ରିୟା ପାର୍ବତୀ ନାହାନ୍ତି ମୋ ସଙ୍ଗେ, ତେଣୁ ତାଙ୍କୁ ସ୍ମରଣ କରି ଡାକିବାକୁ ହେବ। ଐଗିରି ନନ୍ଦିନୀ ନନ୍ଦିତା ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ। ଗିରିବର ବିନ୍ଧ୍ୟ ଶିରୋଦିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନୁତେ। ଭଗବତେ ସୀତେ କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ବୃତ୍ତି କୃତେ। ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ଆସ ହୈମବନ୍ତୀ ରେ ମା, ଆସ ହୈମବନ୍ତୀ ରେ ମା, ତୁମେ ମୋର ମନର ମାଗୋ, ଆସ ହୈମବନ୍ତୀ ରେ ମା।
କରନ୍ତି ଗୋ ଗୋସାମଣି ଗୋସାମଣି। ଚାଲି ଆସ ମୋ ରୁଦ୍ରାଣୀ ଗୋସାମଣି ଗୋସାମଣି।
ପତି ପରମେଶ୍ୱରାୟ। କାଳୀ କାଳୀ ମହାକାଳୀ କାଳୀ ପାପହାରିଣୀ, ସର୍ବକାମ ହରିଣୀ ମାଲୋ ନାରାୟଣୀ ନମସ୍ତୁତେ। ପ୍ରଥମେ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭ। ପଞ୍ଚମେ କୃତିବାସ, ଷଷ୍ଠେ କାମନ୍ଧନାଶନ, ସପ୍ତମେ ଦେବ ଦେବ, ନୀଳକଣ୍ଠ ତଥାଷ୍ଟମେ। ନବମେ ଚ ନାମ, ଦଶମେ ପାର୍ବତୀ ପ୍ରିୟା, ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବ। ଆଉ ଶାକମ୍ଭରୀ ବୋଲି କିଏ ସେ ଡାକୁଛ? ଜାଣଇ ମୁଁ କାଳିକା, ଆଉ ନ ଜାଣଇ ମୁଁ କାଳିକା। ପରା ଜଗତ କରିଛି, ବିନା ଅସ୍ତ୍ର ପରା ଜଗତ କରିଛି, ମୋହିତ ଜଗତ ମାତା କାଳିକା ମୁଁ କାଳିକା। ପାଇଁ ହୋଇଛି ଡକା ମୁଁ କାଳିକା ମୁଁ କାଳିକା। ମୋର ନାମ ଧରି କିଏ ଛାଡୁଛ ହୁରି, ପତି ନାହାନ୍ତି ଗଲେ ତପସ୍ୟା କରି। କିଏ କି ପାଇଁ ଡାକ ହୃଦୟ ଧକ ଧକ। ନାହିଁ କି ତୁମ ବିବେକ ମାନବ ପରି ଡାକ। ପୁତ୍ର ବିନାୟକ କରୁଛି ସ୍ତନ୍ୟପାନ। ତପସ୍ୟା କେ ଯାଇଛନ୍ତି ଗୋ ଶ୍ରୀନାଗେଶ୍ୱରୀ।
ଆସ ହୈମବତୀ ଗୌରୀ, ଆସ କାଳୀ। ତୁମେ ସମସ୍ତଙ୍କ ଅନ୍ତର କଥା ଜାଣିପାର ବୋଲି ତୁମ୍ଭରି ନାମ ସର୍ବାଣୀ ସର୍ବମଙ୍ଗଳା। ଅଥଚ ତୁମ୍ଭେ ଆଜି ଦେବଦେବ ମହାଦେବଙ୍କ କଣ୍ଠସ୍ୱରକୁ ବାରୁ ପାରୁନ। ଦେଲି ଉମା ଚନ୍ଦ୍ରମା।
ଅଲାଜୁକ ବଧ ତାକୁ କରିଲି ବଧ। ନାମ ମୋ ତ୍ରିପୁରାରୀ ଜଗତେ ହେଲି ଆଇରି।
500 ଟଙ୍କା କିଏ ମାରିଛି ରେ? ଏ ପଛକୁ ଟିକେ I.
ଜୟ ବିଜୟ
ଏ ଜୟ। 500 ଟଙ୍କା।
ବିଜୟ କୈଳାସ। ଶିବ ମୁଁ ପୂଜିବି ଶିବା, ଶିବ ମୁଁ ପୂଜିବି ଶିବା।
ତମ ଗୁଣ ଯାଇ ସାନ ତ୍ରିଲୋଚନ ତ୍ରିଲୋଚନ, ଗୀତେ ଭଣେ ଦୁଶାସନ ତ୍ରିଲୋଚନ ତ୍ରିଲୋଚନ। ଜଗତଜନନୀ କଲ୍ୟାଣମୟୀ ଦେବୀ ପାର୍ବତୀ ପଚାରୁଛନ୍ତି, ଦଣ୍ଡ କିପରି ଉତ୍ପତ୍ତି ହୋଇଥିଲା? ପ୍ରକୃତରେ ସତ୍ୟ କଥା ହେଲା, ମାତୃହରଣ ଦୋଷରୁ ମୁକ୍ତି ପାଇବା ପାଇଁ ମୁଁ ତପସ୍ୟା କରୁଥିଲି। ହଠାତ୍ କାଳୀ ଶୂନ୍ୟବାଣୀ କଲେ, 13 ଦିନ କାଳୀ ଦଣ୍ଡ ବ୍ରତ କର ଏବଂ ସତ୍ୟ ଯୁଗରୁ ଦଣ୍ଡର ଉତ୍ପତ୍ତି ହୋଇଥିଲା। ବ୍ରହ୍ମାଣಂ